ଚାଲନ୍ତୁ ଫାଷ୍ଟ ଦେଖିବା ଆମେ। ତ ଆମେ ରୋଷେଇ ଘରେ କିଛି ଡବା ଆମେ ରଖିଥାଉ, ଯେଉଁ ଜିନିଷ ଗୁଡ଼ାକ ଆମେ ବ୍ୟବହାର କରୁ। ତ ଡବାରେ ଯଦି ଆମେ ଜିନିଷ ଫୁଲ୍ କରି ରଖିବା, ତ ଆମେ ଚାମଚ ସେଥିରେ ରଖିପାରିବା ନାହିଁ। ତ ଚାମଚକୁ ଆମେ କେମିତି ରଖିବା? ତ ଚାମଚର ପଛପଟକୁ ଯଦି ଆମେ ପ୍ରେସ୍ କରିକିରି ରଖିବା, ତାହେଲେ ଚାମଚଟା ସହଜ ଭାବରେ ସେ ଡବା ଭିତରେ ପଶିଯିବ ଏବଂ ଡବାଟି ମଧ୍ୟ ଟାଇଟ୍ ହେଇକିରି ଦେଇହେବ। ନେକ୍ସଟ ମୁଁ ଆପଣମାନଙ୍କୁ ଗ୍ୟାସ୍ର ବର୍ଣ୍ଣର୍ ବିଷୟରେ କହୁଛି। ତ ଆପଣମାନେ ନିହାତି ଭାବରେ ଗ୍ୟାସ୍ରେ ତ ରୋଷେଇ କରୁଥିବେ। ତ ବର୍ଣ୍ଣର୍ ଦେଖନ୍ତୁ ମୋର କେମିତି କଳା ପଡ଼ିଯାଇଛି ରୋଷେଇ କରିକିରି। ତ ଆମେ ଏ ବର୍ଣ୍ଣର୍କୁ ଆମେ କେମିତି ସଫା କରିବା, ଯାହାକି ସେ ନୂଆ ଭଳିଆ ପୁଣି ଦେଖାଯିବ? ତ ଆପଣମାନଙ୍କ ଘରେ ତ ହାର୍ପିକ୍ ଥିବ, ଯାହା ଆମେ ଟଏଲେଟ୍ କ୍ଲିନର୍ ବୋଲି କହୁଛେ। ତ ଆପଣ ଏଇ ହାର୍ପିକ୍ କ'ଣ କରିବେ ନା, ଯେଉଁ ବର୍ଣ୍ଣର୍ ଆମର ଦୁଇଟା ପୋଡ଼ିକିରି ରହିଛି, ତ ଆମେ ତାକୁ ଟିକେ ଧୋଇଦେବା। ଧୋଇଦେଲା ପରେ କ'ଣ କରିବେ ନା, ଯେଉଁ ହାର୍ପିକ୍ଟା ଅଛି, ସେ ହାର୍ପିକ୍ ଚାରିପଟେ ବୁଲେଇକିରି ସେ ବର୍ଣ୍ଣର୍ର ଦେବେ। ବର୍ଣ୍ଣର୍ରେ ଦେଇକିରି କିଛି ସମୟ ପାଇଁକା ଟିକେ ଛାଡ଼ିଦେବେ, ଯାହାଫଳରେ କି ସେ ତା ଭିତରେ ଯେଉଁ ମଳି ଆଉ କଳା, ଯେଉଁ ରୋଷେଇ କଲାବେଳେ ଆମେ ଯେଉଁ ପୋଡ଼ି ଯାଇଥାଏ ବର୍ଣ୍ଣର୍ଟା, ତ ସେଇଟା ଆମର କେମିତି ଛଡ଼େଇବା? ଏଇ ହାର୍ପିକ୍ କ'ଣ କରିବେ ନା, ଚାରିପଟେ ଦେଇକି ତାକୁ କିଛି ସମୟ ଭିଜେଇକିରି 5 ମିନିଟ୍ ଛାଡ଼ିଦେବେ। ଦୁଇପଟ ବର୍ଣ୍ଣର୍କୁ ଆପଣ କ'ଣ କରିବେ ନା, ଟିକେ ହାର୍ପିକ୍ ଦେଇ ଛାଡ଼ିଦେବେ କିଛି ସମୟ। ଛାଡ଼ି ସାରିଲା ପରେ ତ ଆମର ରିଜେକ୍ଟେଡ଼ ବ୍ରସ୍ ତ ଆପଣମାନଙ୍କ ଘରେ ନିହାତି ଥିବ, ତ ସେଇଟା ନେବେ। ଆଉ ଯେଉଁ ହାର୍ପିକ୍ ଆମେ ପକାଇବା, 5 ମିନିଟ୍ ପରେ ତାକୁ ହାତରେ ଆପଣମାନେ ଟିକେ ଆସ୍ତେ ଆସ୍ତେ ଘଷିବେ, ଦେଖିବେ ତା ଦେହରୁ କଳା ରଙ୍ଗ କେତେ ଛାଡ଼ିଯିବ। ଆଉ ବାକି ଯାହା ରହିବ, ଆପଣ କ'ଣ କରିବେ ନା, ବ୍ରସ୍ରେ ସଫା କରିବେ। ଆଉ ଯେଉଁ ଆମର ବାସନ ମଜା ସ୍କ୍ରବ୍ ଅଛି, ତ ଆପଣ ସେଇଥିରେ ଟିକେ ରେଗଡ଼ିକିରି ତାକୁ ସଫା କରିଦେବେ। ଆଉ ବର୍ଣ୍ଣର୍ର ଯେଉଁ ମଳି ଥିବ, ସେଇଟା ବି ମଧ୍ୟ ବାହାରିଯିବ। ଦେଖନ୍ତୁ, ମୋର ନୂଆ ଭଳିଆ ପୁରା ବର୍ଣ୍ଣର୍ ଦେଖାଗଲା। ଆପଣ କ'ଣ କରିବେ ନା, ତାକୁ ଧୋଇକିରି ଟିକେ ଶୁଖିଲା କପଡ଼ା, କଟନ୍ କପଡ଼ାରେ ପୋଛିକିରି ଆପଣ ଗ୍ୟାସ୍ରେ ଦେବେ। ଦେଖନ୍ତୁ, ମୋର ବର୍ଣ୍ଣର୍ କେମିତି ସଫା ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣମାନେ ଏଇଭଳିଆ ଟ୍ରାଏ କରନ୍ତୁ ଘରେ, ଆପଣଙ୍କର କିଚେନ୍ ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ସଫାସୁତୁରା ରହିବ। ମୋ ପୂର୍ବରୁ ମୋର ଗ୍ୟାସ୍ ବର୍ଣ୍ଣର୍ ଦେଖନ୍ତୁ କେମିତି ପୋଡ଼ିକିରି କଳା ହେଇଥିଲା, ବର୍ତ୍ତମାନ ଦେଖନ୍ତୁ କେମିତି ଦେଖାଯାଉଛି।
ତ ନେକ୍ସଟ ମୁଁ ଦେଖାଉଛି ଆପଣମାନଙ୍କୁ କିଛି ସୂତାର ଗୋଟେ ବକ୍ସ ଭିତରେ ମୁଁ ରଖିଛି। ତ ମୋର ବହୁତ କଲର୍ର ମଧ୍ୟ ସୂତା ରିଲ୍ସ ମାନେ ସବୁ ଅଛି, ତ ଆପଣମାନଙ୍କ ଘରେ ବି ଥିବ। ତ ଆପଣ କ'ଣ କରୁଥିବେ ନା, ଯେତେବେଳେ ସୂତା ଦରକାର ହେଉଥିବ ଛୁଞ୍ଚିରେ ପଶିବା ପାଇଁକା, ତ ଆମକୁ ବେଳେବେଳେ ମିଳେନି, ତ ଆମେ ତାକୁ ଟିକେ ଖୋଜିବା ପାଇଁକା ସମୟ ଲାଗେ। ତ ଆମେ କ'ଣ କରିବା ନା, ଗୋଟେ ଛୁରୀରେ ତା'ର ଯେଉଁ ମୋଟା କାଗ ପେଟି ଭଳିଆ ଯେଉଁ ଅଛି ତା ମୁଣ୍ଡ ପାଖରେ, ସେଇଟାକୁ ଆମେ ଛୁରୀରେ ଟିକେ କାଟିଦେବା। ଆଉ ଟିକେ ହାତରେ କ'ଣ କରିବା ନା, ସୂତାକୁ ବାହାର କରିକି ତା ଭିତରେ ପଶେଇକିରି ଏପଟକୁ ଗୁଡ଼େଇକିରି ରଖିବା। ଦେଖନ୍ତୁ, ମୁଁ କେମିତି କାଟୁଛି ଆଉ ସୂତାକୁ କେମିତି ଗୁଡ଼ଉଛି, ଆପଣମାନେ ଦେଖନ୍ତୁ। ଆପଣମାନେ ଏଇଭଳିଆ କରିବେ। ଦେଖନ୍ତୁ, ତ ଏମିତି କଲେ ଆମେ ସହଜରେ ସୂତା ଗୁଡ଼ାକ ଜଲ୍ଦି ପାଇଯିବା ଆଉ ଆମକୁ ହଇରାଣ ହେବାକୁ ପଡ଼ିବ ନାହିଁ। ତ ଆଉ ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଟିପ୍ସ ଦେଖିବା। ତ ଆମେ ସାଧାରଣତଃ ବ୍ଲାଉଜ୍ ପିନ୍ଧିଥାଉ। ତ ବ୍ଲାଉଜ୍ ତ ଆମର ଫିଟିଂ ନହେଲେ ଆମକୁ ପିନ୍ଧିବା ପାଇଁକା ଭଲ ଲାଗେ ନାହିଁ ସାଧାରଣତଃ। ମୁଁ କ'ଣ, ମୋ ଭଳିଆ ସବୁ ଗୃହିଣୀମାନେ ମଧ୍ୟ କୁ ସେମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଯଦି ଆମେ କୁଆଡ଼େ ବାହାରୁଛେ ଯିବା ପାଇଁକା, ତ ହଠାତ୍ କିନା ଆମେ ଯଦି ବ୍ଲାଉଜ୍ ପିନ୍ଧିଲେ, ତ ବ୍ଲାଉଜ୍ଟା ଆମର ଢିଲା ହେଲା। ତ ସମସ୍ତେ ତ କାର୍ଯ୍ୟ ଘର କରିପାରିବେନି, ତ କ'ଣ କରିବେ ଏମର୍ଜେନ୍ସି ପାଇଁକା? ତ ଆପଣଙ୍କ ଘରେ କ'ଣ ଥିବ ନା, ସେଫ୍ଟି ପିନ୍ ଥିବ। ତ ଆପଣ କ'ଣ କରିବେ ନା, ଏ ସେଫ୍ଟି ପିନ୍କୁ ମୁଁ ଯେମିତି ତଳେ ଦେଉଛି, ଆପଣମାନେ ସେମିତି ତଳେ ହିଁ ଦେବେ। ଏମିତି ଦେଲେ କ'ଣ ହେବ ନା, ସେଫ୍ଟି ପିନ୍ଟା ଆମର ଦେଖାଯିବନି, ଭିତରେ ଦିଆହେବ ଆଉ ହୁକ୍ ଭଳିଆ ମଧ୍ୟ ଉପରେ ସେଇଟା ରହିବ। ଦେଖନ୍ତୁ, ମୁଁ କେମିତି ମାରୁଛି, ଆପଣ ସେମିତି କରିବେ। ଦେଖନ୍ତୁ, ହେଇଗଲା। ତ ଆମେ କ'ଣ କରିବା ନା, ଆମର ଆଡ଼ଜଷ୍ଟ ଯେତିକି ଆମର ଦରକାର ଟାଇଟ୍ ହେବା ପାଇଁକା, ଆମେ ସେତିକି ମାପରେ ସେଫ୍ଟି ପିନ୍ଟାକୁ ଲଗାଇବା। ତ ହୁକ୍ଟା ନେଇକରି ସେ ସେଫ୍ଟି ପିନ୍ ଆଉ ଯେତିକି ବଳିଲା ଆଗପଟେ, ସେଇଠି ଆମେ ଦେଇଦେବା, ବାସ୍, ଆମକୁ ଆଉ କିଛି ଅସୁବିଧା ହେବନି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଏଇ ଟିପ୍ସ ଗୁଡ଼ାକ ଦେଖେଇଲି, ଆପଣମାନେ ନିହାତି ଭାବରେ ଆପଣଙ୍କ ଡେଲି ଲାଇଫଷ୍ଟାଇଲରେ ନିହାତି ଆବଶ୍ୟକ ପଡ଼ିବ। ଚାଲନ୍ତୁ ଆଉ ଗୋଟେ ନେକ୍ସଟ ଟିପ୍ସକି ଯିବା। ତ ଆପଣମାନେ ସାଧାରଣତଃ ଟିପା ଲଗାଉଥିବେ। ତ ଟିପା ଯେଉଁଗୁଡ଼ାକ ଲଗାଉଛନ୍ତି, 2 ଦିନ 3 ଦିନ ପରେ ସେ ଟିପା ଗୁଡ଼ାକର ଅଠା ଛାଡ଼ିଯାଏ। ତ ଆମେ ତାକୁ କ'ଣ କରୁ ନା, ମିରରରେ ମାରିଦେଉ ବା ଟିପା ପଛପଟେ ଆମେ ଦେଇଦେଉ। ତ ମୁଁ ଏ ଟିପାର ଗୋଟେ ଟିପ୍ସ ଆପଣମାନଙ୍କୁ ଦେଖାଉଛି। ତ ଆପଣ ଯେତେବେଳେ ଶାଢ଼ୀ ପିନ୍ଧୁଥିବେ, ହେଭି ଶାଢ଼ୀ, ତ ସେ କ'ଣ ହୁଏ ନା, ସେଫ୍ଟି ପିନ୍ର ଏଇ ଯେଉଁ ମୁଣ୍ଡଟା ମୁଁ ଦେଖାଉଛି, ସେ ମୁଣ୍ଡଟା ଭିତରକୁ ପଳାଏ ଆମର ବ୍ଲାଉଜରେ ଯେଉଁ ମରା ହୁଏ ସେଫ୍ଟି ପିନ୍ଟା, ତ ଆମକୁ କାଢ଼ିବା ପାଇଁକା କଷ୍ଟ ହୁଏ। ତ ଆପଣ କ'ଣ କରିବେ ନା, ଟିପାଟାକୁ ଏମିତି ୟା ଭିତରେ ପୂରେଇକି ସେଫ୍ଟି ପିନ୍ରେ ଆପଣ ଲୁଗା ସହ ବ୍ଲାଉଜକୁ ଏମିତି ସେଟ୍ କରିବେ। ତ ସେଟ୍ କଲେ କ'ଣ ହେବ ନା, ଆଉ ସେ ଯେଉଁ ସେଫ୍ଟି ପିନ୍ର ମୁଣ୍ଡୁଳାଟା ଅଛି, ତା ଭିତରକୁ ସେ ଆଉ ଯାଇପାରିବ ନାହିଁ। ତ ଏ ଜିନିଷ ତ ଆମ ଘରେ ଇଜିଲି ମିଳିଯିବ ନା, ତ ଆମେ ଏମିତି ଏଇଟାକୁ ବ୍ୟବହାର କରିପାରିବା। ଦେଖନ୍ତୁ, ଆପଣମାନେ ନିହାତି ଭାବରେ ଏ ଦୁଇଟା ଟିପ୍ସ ଜାଣିବା ନିହାତି ଦରକାର ଆଉ ଆପଣଙ୍କର ଲାଇଫ୍ରେ ମଧ୍ୟ ଆବଶ୍ୟକ। ଦେଖନ୍ତୁ, ଏମିତି କଲେ ଆଉ ଟିପାଟା